ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକରେ ଜମିବାଡ଼ି ଘୋଟାଲା। ଘୋଟାଲା ଘଟିଥିଲା ଗତ 28 ତାରିଖରେ। ଜମିବାଡ଼ି ବାବଦକୁ ଲାଞ୍ଚ ନେଇ ଧରାପଡ଼ିଲେ ଚାନ୍ଦବାଲି ଆର୍ଆଇ ସୁବ୍ରତ ମଲ୍ଲିକ। ଘଟଣାଟି ଘଟିଛି ଓସ୍ତିଆ ପଞ୍ଚାୟତ ପଣସପଡ଼ା ଗାଁରେ। ଜମିବାଡ଼ି ବାବଦକୁ ସେଇ ଗାଁର କିଶୋର ପଣ୍ଡାଙ୍କଠାରୁ 3000 ଟଙ୍କା ନେଉଥିବା ବେଳେ ଧରିଲେ ଭଦ୍ରକ ଭିଜିଲାନ୍ସ ଟିମ୍। ପରେ ଆର୍ଆଇ ସୁବ୍ରତ ମଲ୍ଲିକଙ୍କୁ ଗିରଫ କରି ଅଧିକ ତଦନ୍ତ ପାଇଁ ଭଦ୍ରକ ନେଇଯାଇଛନ୍ତି। ଏଭଳି ଏକ ଘଟଣାକୁ ଲୋକମାନେ କେତେଦୂର ସରକାରୀ ବାବୁଙ୍କୁ ବିଶ୍ୱାସ କରିବେ, ତାହା ଏବେ ପ୍ରଶ୍ନବାଚୀ। ଭଦ୍ରକରୁ ଶେଖ ସାଇଦ କାଦିରଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା 24।